Hello, welcome to Radio Chocolate 104 FM Dhoom Meetha with RJ Roslyn. ଆମ ସହ ଅଛନ୍ତି ଜଣେ ସୁଇଟ୍ ଲିଟଲ ସିଙ୍ଗର, ଯିଏକି ଆମ ସମସ୍ତଙ୍କର ଫେଭରେଟ୍ ଆଣ୍ଡ ମୋର ବହୁତ ହି କ୍ଲୋଜ୍। ସିଏ ଆମ ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି। କିଏ ଗେସ୍ କରିପାରୁଛନ୍ତି? ସିଏ ହେଉଛନ୍ତି Chelsea Behura. Hi Chelsea.
Hi,
Hi, how are you?
I'm fine.
ଆଚ୍ଛା ଚେଲସି, ଗୋଟେ କଥା କୁହ, ତମେ ଆମ ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରିଛ, ତମକୁ କେମିତି ଫିଲ୍ ହେଉଛି?
ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଇଥିଲା ଯେ ମୁଁ ଗୋଟେ ଓଡ଼ିଆ, ଓଡ଼ିଶାର ଝିଅ ଆଉ ମୁଁ ଆମ ଓଡ଼ିଶା, ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି ନ୍ୟାସନାଲ୍ ଟିଭିରେ। ତ ବହୁତ ହି ଖୁସି ଲାଗିଲା ଆଉ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି ଯେ ଯାହା ମାନେ ମୁଁ ଏବେ ଏମିତି କରିପାରୁଛି ବୋଲି।
ତମର ରାଇଜିଂ ଷ୍ଟାରରେ ତ ବହୁତ ହି ଟ୍ୟାଲେଣ୍ଟେଡ କଣ୍ଟେଷ୍ଟେଣ୍ଟ ମାନେ ସବୁ ଯାଇଥିଲେ, ତ ତାଙ୍କୁ ଦେଖିକି ତମକୁ ନର୍ଭସ୍ ଫିଲ୍ ହେଇଥିଲା?
ନର୍ଭସ୍ ତ ଫିଲ୍ ହେଇଥିଲା ହିଁ, କାହିଁକି ନା ବହୁତ ହି ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ବି ମୋ ଠାରୁ ଆହୁରି ଅଧିକ ଥିଲେ। କିନ୍ତୁ ମୁଁ ମୋ ମାଇଣ୍ଡ ସେଟଅପ୍ କରିକି ଯାଇଥିଲି ଯେ ମୁଁ ମୋ ବେଷ୍ଟ ଦେଇକି ଆସିବି, ମୁଁ ମୋ 100% ଦେଇକି ଆସିବି।
ଓକେ, ଆଚ୍ଛା, ହଉ, ଫାଇନ୍, ଠିକ୍ ଅଛି। ତ ତମେ ଗୋଟେ ଏମିତି ମେମୋରେବଲ୍ ମୋମେଣ୍ଟ କୁହ ଯୋଉଟାକି ତମେ ତମ ଲାଇଫରେ କେବେ ଭୁଲି ପାରିବନି।
ମୋର ସବୁଠାରୁ ଅଧିକ ମେମୋରେବଲ୍ ମୁମେଣ୍ଟ ହେଉଛି ଯେତେବେଳେ କି ରାଇଜିଂ ଷ୍ଟାର ମୋ ଦିବାର ଉଠିଥିଲା, ଆଉ ଯେତେବେଳେ କି ଶଙ୍କର ମହାଦେବନ ସାର୍, ଯିଏକି ମାନେ ଏତେ ବହୁତ ବଡ଼ ସିଙ୍ଗର, ତ ସିଏ ମୋତେ ଏତେ ଖୁସି ହେଇକି ମୋତେ ଯେତେବେଳେ ହଗ୍ କରିଲେ, ସେଇଟା ମୋ ପାଇଁ ବହୁତ ହି ମାନେ ମୁଁ କିଛି ଏକ୍ସପ୍ରେସ୍ କରିପାରୁନି, ବହୁତ ହି।
ମାନେ ପୁରା ଗୁଜ୍ ବମ୍ପସ ଆସିଯାଇଥିବ। ତମେ ଗୀତ କେବେଠୁ ଶିଖୁଛ?
ମୁଁ 4.5 ଇୟର୍ସ।
ଆଚ୍ଛା, ତମେ ରିହାଜ କେତେ ଟାଇମ୍ କର ଆଣ୍ଡ
ମର୍ଣ୍ଣିଂରେ କରେ ଆଉ ଇଭିନିଂରେ, ଦୁଇ ଟାଇମ୍ କରେ।
କେତେ ଆୱାର୍ସ କର?
1 to 2 hours, କାହିଁକିନା ଏମିତିରେ ବି ପାଠପଢ଼ା, ଟ୍ୟୁସନ୍, ସ୍କୁଲ ସବୁ ରହିଯାଉଛି।
ତମେ କେମିତି ଜାଣିଲ କି ତମ ଭିତରେ ଗୋଟେ ଆବିଲିଟି ଅଛି କି ତମେ ଗୀତ ଗାଇପାରିବ? ଏଇଟା ତମେ କେବେଠୁ ଫିଲ୍ କଲ?
ଛୋଟବେଳେ ମୁଁ ସବୁବେଳେ ଗୀତ ଗାଉଥିଲି, ମାନେ ଟିଭି, ରେଡ଼ିଓ ଯେଉଁଥିରେ ବି ଗୀତ ବାଜେ ମୁଁ ଶୁଣି ଶୁଣି ସବୁବେଳେ ଗାଏ। ତ ଘରେ ସମସ୍ତେ ଯେତେବେଳେ ଶୁଣିଲେ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ମୋତେ ଏନକରେଜ୍ କଲେ କି ତୁ ଗୀତ ଶିଖେ, ଭଲ ଗାଇପାରିବୁ। ନିଜେ ବି ମୁଁ ଗାଇକି ଫିଲ୍ କଲି ଯେ ହଁ, ମୁଁ କରିପାରିବି ସେଇଟା। ସେବେଠୁ ହିଁ ମୁଁ ଗୀତ ଗାଉଛି।
ଆଚ୍ଛା, ନିଜେ ଫିଲ୍ କଲ କି ନାଇଁ ତମ ଭିତରେ ସେ ପାୱାରଟା ଅଛି ଗୋଟେ ସିଙ୍ଗର ହବାର।
ହଁ।
ତମେ ସ୍କୁଲ ଟ୍ୟୁସନ ଯାଉଛ, ତ କେମିତି ମ୍ୟାନେଜ କରୁଛ ତମ ଟାଇମ୍ ଗୀତକୁ ଆଣ୍ଡ ପାଠ? ତମର ପାଠ ଗୀତ ଇମ୍ବାଲାନ୍ସ ହେଇଯାଉନି?
ନାଇଁ, ମୋତେ ସ୍କୁଲରେ, ଟ୍ୟୁସନରେ ସମସ୍ତେ ମୋ ଟିଚର୍ସ, ମୋ ଫ୍ରେଣ୍ଡସ୍ ବହୁତ କୋଅପରେଟ୍ କରନ୍ତି, ବହୁତ ହେଲ୍ପ କରନ୍ତି ମୋତେ। କିଛି ବି ନୋଟ୍ସ ଦରକାର ହୁଏ ତ ସମସ୍ତେ ମୋତେ ହେଲ୍ପ କରନ୍ତି। ବାହାରକୁ ଗଲେ ବି ମୋତେ ଟାଇମ୍ ମାନେ ମୁଁ ଦେଇପାରେନି, ମୋତେ ସେମାନେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ରାଇଜିଂ ଷ୍ଟାରର ତମର ଜଜେସ୍ ଯୋଉମାନେ ଥିଲେ, ଶଙ୍କର ମହାଦେବନ, ମୋନାଲି ଠାକୁର ଆଣ୍ଡ ଦିଲଜିତ ଦୋସାଞ୍ଜ, ତାଙ୍କଠୁ ତମକୁ କ'ଣ ଇନ୍ସପିରେସନ ମିଳିଲା? ସେମାନେ ତମକୁ କେମିତି ଏନକରେଜ କଲେ?
ସେମାନେ ଯେତେବେଳେ ମୋ ଗୀତ ସରିଲା ମୋତେ ବହୁତ ହି ଭଲ ଭଲ କମେଣ୍ଟସ୍ ଦେଲେ, ଯେଉଁଥିରୁ କି ମୁଁ ବହୁତ ଖୁସି ହେଲି ଆଉ ମୋ କନଫିଡେନ୍ସ ଲେଭେଲ୍ ବି ବହୁତ ବଢ଼ିଲା ଯେତେବେଳେ କି ସେମାନେ ମୋତେ ଆହୁରି ଏନକରେଜ୍ କଲେ କି ମୁଁ ଆହୁରି ଭଲ କରିପାରିବି, ଆହୁରି ଭଲ ଗାଇବି। ତ ଏମିତି ମୋତେ ଏନକରେଜ୍ କରିଛନ୍ତି ସେମାନେ ବହୁତ, ଆଉ ତାଙ୍କ ପାଇଁ କି ମୋର କନଫିଡେନ୍ସ ଲେଭେଲ୍ ବି ବଢ଼ିଛି।
ଯେତେବେଳେ ସେଠୁ ତମେ ଫେରିକି ଆସିଛ ଓଡ଼ିଶା, ତମକୁ କେମିତି ଫିଲ୍ ହଉଥିଲା?
ମୋତେ ତ ବହୁତ ହି ଖୁସି ଲାଗିଲା ଯେ ମାନେ ସେଠୁ ଆସିଲି, ଏତେ ବାଟ ଯାଇଥିଲି, ଆଉ ତାପରେ ଆସିଲା ପରେ ବି ସମସ୍ତେ ଏତେ ମୋତେ ଭଲ ପାଇବା ଦେଲେ। ଯେତେବେଳେ ମାନେ ଓଡ଼ିଶାରେ ଆଉ ବାହାରେ ଯାଇକି ଆସିବାର ବହୁତ ଡିଫରେନ୍ସ ଥିଲା। ଲୋକମାନେ ମୋତେ ଚିହ୍ନିଲେ, ମୁଁ ବାଟରେ କେଉଁଠି ଆସିଲା ବେଳେ ବି ଲୋକମାନେ ଚିହ୍ନନ୍ତି।
ଚେଲସି ଯେତେବେଳେ ସେଲିବ୍ରିଟି ନଥିଲେ ଆଣ୍ଡ ଏବେ ଚେଲସି ସେଲିବ୍ରିଟି ହେଇଯାଇଛନ୍ତି, ତ ତା ଭିତରେ ଡିଫରେନ୍ସ କ'ଣ?
ଯେତେବେଳେ ମୁଁ ଏମିତି ସେଲିବ୍ରିଟି ନଥିଲି ତ ଗୋଟେ ନର୍ମାଲ ଲାଇଫ୍ ଯେମିତି ସମସ୍ତଙ୍କର ସେମିତି ହିଁ ଥିଲା।
ବାହାରେ ବୁଲି ପାରୁଥିଲା, ଗୁପଚୁପ ଖାଇ ପାରୁଥିଲା, ଏବେ ଗଲା ବେଳକୁ ଚେଲସି ମ୍ୟାମ୍ ସେଇ ଟାଇପ୍ର।
ହଁ, ତ ଏମିତି ଗୀତ ଗାଇବାକୁ ବି ବହୁତ ଇଚ୍ଛା ହୁଏ ଷ୍ଟେଜ୍ ମାନଙ୍କରେ ଯେତେବେଳେ ସବୁ ସିଙ୍ଗର୍ସ ମାନେ ଗାଉଥାନ୍ତି, ମୋତେ ବି ବହୁତ ଇଚ୍ଛା ହେଉଥାଏ ଯାଇକି ସେଇଠି ଗାଇବି, କିନ୍ତୁ ଏମିତି ବହୁତ ଜିଦ୍ଦି କରିକି ନମ୍ବର ଲଗେଇକି ବି ଛିଡ଼ା ହୁଏ। ବେଳେବେଳେ ବହୁତ କଷ୍ଟରେ ଗାଇପାରେ ଆଉ ବେଳେବେଳେ ଗାଇ ବି ପାରେନି, ଆଉ କାହାକୁ ପସନ୍ଦ ଆସୁଥିବ ନ ଆସୁଥିବ। କିନ୍ତୁ ଯେତେବେଳେ ଗୋଟେ ସେଲିବ୍ରିଟି ହେଲି, ତାପରେ ମାନେ ନିଜେ ଲୋକ ମାନେ ଡାକିକିନା ମୋତେ ଗାଇବା ପାଇଁ ଡାକୁଛନ୍ତି, ତ ବହୁତ ହି ଭଲ ଲାଗେ। ଆଉ ସମସ୍ତେ ଏତେ ରେସପେକ୍ଟ ଦେଉଛନ୍ତି, Chelsea ma'am, Chelsea ma'am, autograph ନେଉଛନ୍ତି, ଫଟୋଜ୍ ନେଉଛନ୍ତି, ତ ବହୁତ ହି ଅଲଗା, ବହୁତ ବହୁତ ମୋତେ ଖୁସି ଲାଗେ ନିଜକୁ।
ହଁ, ଏବେ ତମର ସବୁ କ'ଣ ନୂଆ ପ୍ରୋଜେକ୍ଟ ଆସୁଛି ଆଗକୁ, ଯୋଉଟାକି ଆପଣ ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ଶୁଣିବେ କିଛି ନୂଆ?
ହଁ, ଏବେ ରିସେଣ୍ଟଲି ଗୋଟେ ଆସିଛି, ଆହୁରି ବହୁତ ସାରା ଆସୁଛି, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଜାଜ୍ ଓଡ଼ିଶା, ସେଇଥିରେ ବି ମୋର ବହୁତ ଗୀତ ଅବିକା ଆସିବ ଆଣ୍ଡ ଆସି ବି ସାରିଛି। ତ ବହୁତ ବହୁତ ନୂଆ ପ୍ରୋଜେକ୍ଟସ୍ ଆସିବ ସବୁ, ୱେଟ୍ କରିକିନା ବାସ୍ ଦେଖିବେ।
ତମେ ତ ସବୁ ଟାଇପ୍ର ଗୀତ ଗାଅ, ତ ତମକୁ କୋଉ ଜନରର ଗୀତ ଗାଇବାକୁ ବହୁତ ହି ପସନ୍ଦ?
ମୋତେ ଛୋଟବେଳେ, ମାନେ ଯେତେବେଳେ ଆଉ ଟିକେ ଛୋଟ ଥିଲି, ସେତେବେଳେ ଯେତେ ସୁଇଟ୍ ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇବାକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ଟିକେ ମାନେ ଏବେକୁ ମୋର ଭଏସ୍ ଟିକେ ଚେଞ୍ଜ ହେଇଯାଇଛି, ତ ରକ୍ ଷ୍ଟାଇଲ୍ ଗୀତ ଗୁଡ଼ା ମୋ ଭଏସ୍ରେ ବେଶୀ ଭଲ ଲାଗୁଛି। ତ ରକିଂ ୱେଷ୍ଟର୍ଣ୍ଣ ଜନର ମୋତେ ବହୁତ ଭଲ ଲାଗୁଛି ଏବେ ଗାଇବା ପାଇଁ। ଆଣ୍ଡ ବାସ୍ ଏତିକି ନୁହେଁ, ମୁଁ ସବୁ ଟାଇପ୍ର ଗୀତ ଗାଇବା ପାଇଁ ଟ୍ରାଏ କରେ, କାହିଁକି ନା ମୋତେ ଗୋଟେ ଭର୍ସଟାଇଲ୍ ସିଙ୍ଗର ହେବାର ଅଛି।
Wow, that's great. Versatile singer ହବାର ଇଚ୍ଛା ଅଛି ଚେଲସିଙ୍କର। ତମର ଇନ୍ସପିରେସନ ଆଣ୍ଡ ରୋଲ ମଡେଲ କିଏ, ଯାହାକୁ ଦେଖିକି ତମେ ବହୁତ ଇନ୍ସପାୟାର ହେଇଛ କି ମୁଁ ଏମିତି ଗୋଟେ ବହୁତ ଭଲ ସିଙ୍ଗର ହେବି?
ଫାର୍ଷ୍ଟ ତ ଲତାଜୀ ଆଣ୍ଡ ଏବେ ତାପରେ ନେହା କକ୍କର। ତ ଲତାଜୀଙ୍କର ଗୀତ ମୋତେ ଛୋଟବେଳୁ ହିଁ ବହୁତ ପସନ୍ଦ। ମୁଁ ଫାର୍ଷ୍ଟ ବି ଯେତେବେଳେ ଗୀତ ଗାଇଲି, ତାଙ୍କରି ଗୀତ ସବୁବେଳେ ଶୁଣେ ଆଉ ତାଙ୍କୁ ହିଁ ଫଲୋ କରୁଥିଲି। ଆଉ ଏବେ ନେହା କକ୍କର, ତାଙ୍କ ଗୀତ ବି ମୋତେ ବହୁତ ହି ଭଲ ଲାଗେ। ଆଉ ତାଙ୍କର ଯେମିତି ଭଏସ୍ଟେ, ସିଏ ଯେମିତି ୱେଷ୍ଟର୍ଣ୍ଣ ଜନର ଗୀତ ଗାଆନ୍ତି, ମୁଁ ବି ସେମିତି ଗାଏ। ତ ଦୁଇ ଜଣ ହିଁ ମୋର ରୋଲ୍ ମଡ଼େଲ୍।
ଏତେ ସାରା ତ ଚିଟଚାଟ୍ ହେଇସାରିଲାଣି, ବଟ୍ ଚେଲସି ଏବେ ଗୋଟେ ଗୀତ ପ୍ଲିଜ ଗାଇଦବ ତମ ଫ୍ୟାନ୍ସଙ୍କ ପାଇଁ କି ଆଉ ମୋ ପାଇଁ କି ବି।
Sure. दो लफ्ज की है बातें कही हैं, क्यों दरमियां फिर रुकी रुकी, कह भी न पाए रह भी न पाए, क्यों बेवजह है ये बेबसी। तुम में हम हैं, हम में तुम हो, तुमसे हम हैं, हमसे तुम हो, किस्मतों से मिलते हैं दो दिल यहाँ, हर किसी को नहीं मिलता यहाँ प्यार जिंदगी में। खुश नसीब है हम जिनको है मिली ये बहार जिंदगी में, हर किसी को नहीं मिलता यहाँ प्यार जिंदगी में।
Wow, that's great. ବହୁତ ହି ବଢ଼ିଆ ଗାଇଲ। ଚେଲସି, ତମେ ତମ ଫ୍ୟାନ୍ସକୁ କିଛି ମେସେଜ ଦେବାକୁ ଚାହୁଁଛ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୁଁ ଏତେ ପର୍ଯ୍ୟନ୍ତ ବି ଯଦି ଏତେ ଆଗକୁ ଆସିପାରିଛି, ତାହେଲେ ଖାଲି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁକି। ମୋତେ ଯେତେବେଳେ ବି ଭୋଟିଂସ୍ ଦରକାର ହୁଏ, ଭୋଟ୍ସ, ତ ଆପଣମାନେ ମୋତେ ଭୋଟ୍ସ ଦିଅନ୍ତି ଆଣ୍ଡ ଭଲ ପାଇବା ଦିଅନ୍ତି ଆଣ୍ଡ ବହୁତ ସପୋର୍ଟ କରନ୍ତି। ତ ମୁଁ ଚାହୁଁଛି କି ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଗୀତ ମୁଁ ଆଗକୁ ଆଣିବି ଆଉ ଆପଣମାନେ ସମସ୍ତେ ଶୁଣିକି ବହୁତ ଏନ୍ଜୟ କରିବେ।
Thank you Chelsea, ତମର ଟାଇମ୍ ଆମକୁ ଦେବା ପାଇଁ କି ରେଡ଼ିଓ ଚକୋଲେଟ୍ ଟିମ୍କୁ ଦେବା ପାଇଁ। ତ ଏବେ ମୋ ସହିତ ମିଶିକି ଟିକେ କହିଦିଅ, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା।
ଧୁମ୍ ମିଠା।